ଶାନ୍ତି। ଏକ ପ୍ରସିଦ୍ଧ ଲୋକକଥା ବା ମାନ୍ୟତା ସଂସାରରେ ଚାଲି ଆସିଛି ଯେ ମାନବ ଯେପରି କର୍ମ କରିଥାଏ, ସେ କର୍ମର ଫଳ ତାକୁ ଅବଶ୍ୟ ପ୍ରାପ୍ତି କରିବାକୁ ପଡ଼ିଥାଏ। ଆମେ ଯେପରି ମଞ୍ଜି ବୁଣୁ, ସେପରି ଫଳ ଆମକୁ ପ୍ରାପ୍ତ ହୁଏ। As you sow, so shall you reap. ଯେମିତି ମଞ୍ଜି ବୁଣିବା, ସେମିତି ଫଳ ପ୍ରାପ୍ତ କରିବା। କିନ୍ତୁ ମାନବ ଏଇ ଯେଉଁ କର୍ମର ଫଳ ପ୍ରାପ୍ତ କରେ, ବାସ୍ତବରେ ସେ କର୍ମର ଫଳ ସେ କିପରି ଭାବରେ ପ୍ରାପ୍ତ କରେ, ସେ ବିଷୟରେ କେତେକ ଲୋକ କେତେ ପ୍ରକାର ମତ ଦେଇଥାନ୍ତି। ଯେପରି କେତେକ କହିଥାନ୍ତି, ମନୁଷ୍ୟ ତାର କର୍ମର ଫଳ ପ୍ରାପ୍ତ କରିବା ପାଇଁ ତାକୁ ଯୋନି ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଦୁନିଆରେ ଏକ ମାନ୍ୟତା ଅଛି, ମାନବ ଜୀବନରେ ଯେଉଁପରି କର୍ମ କରେ, ସେଇ କର୍ମ ଅନୁସାରେ ତାକୁ ଇତର ଯୋନି ଅର୍ଥାତ୍ ପଶୁପକ୍ଷୀ ବା ସରୀସୃପ, କୀଟ ପତଙ୍ଗ ଆଦି ଜନ୍ମ ପାଇବାକୁ ପଡ଼ିଥାଏ। ଯେତେବେଳେ ଆତ୍ମା ତାର ଶରୀର ତ୍ୟାଗ କରେ, ସେତେବେଳେ ଆତ୍ମା କବର ଦାଖିଲ ହୋଇକରି ରହିଥାଏ ଏବଂ ଶେଷ ସମୟରେ ଖୁଦା ବା ଭଗବାନ ଆସି ତାକୁ କର୍ମର ଫଳ ପ୍ରଦାନ କରିଥାନ୍ତି। ଆଉ କେତେକ ଲୋକ ମଧ୍ୟ ଏ ପ୍ରକାର ମାନ୍ୟତା କରିଥାନ୍ତି ଯେ ସଂସାରରେ ଭଲ ମନ୍ଦ ବୋଲି କିଛି ନାହିଁ ବା ପାପ ପୁଣ୍ୟ ବୋଲି କିଛି ନାହିଁ, ତେଣୁକରି ସେ ପାପ କର୍ମ କରିକିରି ମଧ୍ୟ ସୁଖରେ ରହିବା ପାଇଁ ନିଶ୍ଚୟ କରିଥାନ୍ତି। କାରଣ ଦୁନିଆରେ ଦେଖନ୍ତି ଯେ ପାପ କର୍ମ କରି ଅସତ୍ ଉପାୟରେ ରହିକିରି ମଧ୍ୟ କେତେକ ଲୋକ ବର୍ତ୍ତମାନ ଜୀବନରେ ସୁଖରେ ଅଛନ୍ତି। ତାକୁ ଦେଖିବା ପରେ ମଧ୍ୟ କେତେକ ଲୋକଙ୍କର ଧାରଣା ହୁଏ ଯେ ପାପ ପୁଣ୍ୟରେ କିଛି ପ୍ରଭେଦ ନାହିଁ, ତେଣୁ ଋଣଂ କୃତ୍ୱା ଘୃତଂ ପିବେତ୍ ନୀତି ଅନୁସାରେ ଯାହା କିଛି କରିକିରି ସୁଖରେ କିପରି ରହିବେ, ସେଥିପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଏ ଏକ ମାନ୍ୟତା ରହିଛି, ସଚ୍ କି ନୈୟା ହିଲେଗି ଡୁଲେଗି ଲେକିନ ଡୁବେଗି ନାହିଁ। ଯିଏ ସତ୍ୟର ନୌକାରେ ଥାଏ, ତାର ଜୀବନ ନୌକା ହଲେ ଦୋହଲେ ପଛେ କିନ୍ତୁ ଡୁବେ ନାହିଁ। କିନ୍ତୁ ଯିଏ ପାପର ନୌକାରେ ବସିଥାଏ, ନିଶ୍ଚିତ ସମୟ ଆସିବ ସମ୍ପୂର୍ଣ୍ଣ ରୂପେ ଡୁବି ଯାଇଥାଏ। ଯଦି ପାପ ପୁଣ୍ୟର କିଛି ପ୍ରଭେଦ ନଥାନ୍ତା, ତାହେଲେ ଆମେ ବିଚାର କରିବା ଦରକାର, ଏ ସଂସାର, ଏ ସମାଜ ଏକ ନିରପରାଧ ସଭ୍ୟ ସୁଖ ଶାନ୍ତିମୟ ସଂସାର ଆଡ଼କୁ କେବେ ବି ଗତି କରିପାରିବ ନାହିଁ। ବା ଦୁନିଆରେ ଯେଉଁ ସବୁ ସରକାରୀ ନିୟମ, ଉପନିୟମ ବା କାନୁନ ଯାହା କିଛି ରହିଛି, ତାର ମଧ୍ୟ କୌଣସି ମୂଲ୍ୟ ରହନ୍ତା ନାହିଁ। ଆହୁରି ମଧ୍ୟ ଆମେ ଦେଖୁଛେ, ଯେତେବେଳେ କୌଣସି ମାନବ ଶିଶୁ ଏକ ନିର୍ଦ୍ଧନ ଘରେ ଜନ୍ମ ନେଉଛି ବା ହଠାତ୍ ମାନବ ଜୀବନରେ କେତେକ ଦୁର୍ଘଟଣା, ଅକାଳ ମୃତ୍ୟୁ ବା କିଭଳି କି କ୍ଷୟକ୍ଷତିର ସମୟ ଆସି ପହଞ୍ଚୁଛି ବା ଲାଭ କ୍ଷତି ହେଉଛି, ସେ ସମୟରେ ମଧ୍ୟ ଏହାକୁ ପୂର୍ବଜନ୍ମର ବା ଏ ଜନ୍ମର କର୍ମର ଫଳ ଛଡ଼ା ଆମେ ଆଉ କିଛି କହିପାରିନଥାଉ। ତେଣୁ କର୍ମର ଫଳ ମନୁଷ୍ୟକୁ ଅବଶ୍ୟ ଭୋଗ କରିବାକୁ ପଡ଼ିଥାଏ। ଅତି ପ୍ରସିଦ୍ଧ ଅଛି ଯେ ମନୁଷ୍ୟାତ୍ମା ଶରୀର ଛାଡ଼ିବା ସମୟରେ, ଶେଷ ସମୟରେ ତାର ମତି ଯେଉଁପରି ହୋଇଥାଏ, ଆତ୍ମାର ଗତି ଭବିଷ୍ୟତ ଜନ୍ମ ପାଇଁ ସେହି ଅନୁସାରେ ହୋଇଥାଏ। ଅନ୍ତମତି ସ୍ୱଗତି ବା ଅନ୍ତେ ଯା ମତି ସା ଏବ ଗତି ବୋଲି କୁହାଯାଏ। ଲୋକମାନେ ତେଣୁ କହିଥାନ୍ତି, ଶେଷ ସମୟରେ ମନୁଷ୍ୟର ଭଲ ମନ୍ଦ କଥା ଜଣା ପଡ଼ିଥାଏ। ଭାଗବତରେ ବାଣୀ ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯେ ପ୍ରାଣୀ ମରଣ ନିକଟ ବେଗେ ଚିନ୍ତଇ ଅନ୍ୟ ଘଟ। କିନ୍ତୁ ଶେଷ ସମୟରେ ଯେଉଁ ପ୍ରକାର ମତି ହୋଇଥାଏ, ସେଇ ପ୍ରକାର ଗତି ପାଇଁ ତାର ଯୋନି ପରିବର୍ତ୍ତନର ଆବଶ୍ୟକତା ନାହିଁ। ମନୁଷ୍ୟଙ୍କର ମତରେ ପାପକର୍ମ ବା କୁକର୍ମ ଦ୍ୱାରା ଯେଉଁ ପଶୁପକ୍ଷୀ ବା ଇତର ପ୍ରାଣୀର ଜନ୍ମ ପାଇଥାନ୍ତି ବୋଲି ମାନନ୍ତି, କିନ୍ତୁ ଯଦି ମନୁଷ୍ୟ ପାପକର୍ମ କରି ପଶୁପକ୍ଷୀ ବା ଇତର ପ୍ରାଣୀ ରୂପେ ଜନ୍ମ ପାଉଥାନ୍ତା ତାର କର୍ମର ଫଳ ଭୋଗ କରିବା ପାଇଁ, ତାହେଲେ ସଂସାରରେ ଆଉ ମନୁଷ୍ୟ ଦେଖିବାକୁ ମିଳନ୍ତେ ନାହିଁ। ଏ ସଂସାର ଇତର ପ୍ରାଣୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭରପୁର ହୋଇଯାଆନ୍ତା। କିନ୍ତୁ ବର୍ତ୍ତମାନ କର୍ମର ଗହନ ଗତିକୁ ଜାଣିବା ବାଲା ସର୍ବଜ୍ଞ ଜ୍ଞାନର ସାଗର ପରମାତ୍ମା ଏ ଜ୍ଞାନ ଦେଉଛନ୍ତି ଯେ ମନୁଷ୍ୟ ତାର କର୍ମର ଫଳ ଭୋଗ କରିବା ପାଇଁ ଯୋନି ପରିବର୍ତ୍ତନର ଆବଶ୍ୟକତା ନାହିଁ, ବରଂ କାୟା ପରିବର୍ତ୍ତନ କରିଥାଏ, ସମ୍ବନ୍ଧ ପରିବର୍ତ୍ତନ କରିଥାଏ, ପରିସ୍ଥିତି ପରିବର୍ତ୍ତନ କରିଥାଏ, ସ୍ଥାନ ପରିବର୍ତ୍ତନ କରିଥାଏ। ମନୁଷ୍ୟ ତାର କର୍ମର ଫଳ ଏହି ମନୁଷ୍ୟ ଶରୀରରେ ହିଁ ଭୋଗ କରିବାକୁ ପଡ଼ିଥାଏ। ଆମେ ଯେପରି ଦେଖୁଛେ, କେତେକ ମାନବ ଶିଶୁ ଜନ୍ମରୁ ହିଁ ଅନ୍ଧ, ଜନ୍ମରୁ ବିକଳାଙ୍ଗ। ତାର ଅର୍ଥ ତାର ପୂର୍ବଜନ୍ମର କର୍ମଫଳ। ତେଣୁକରି ସମସ୍ତ କର୍ମଫଳ ପାଇଁ ମନୁଷ୍ୟକୁ ଏଇ ମନୁଷ୍ୟ ଶରୀରରେ ହିଁ ଭୋଗ କରିବାକୁ ପଡ଼ିଥାଏ। ଅକାଳ ମୃତ୍ୟୁ ରୂପରେ ହେଉ ବା ଦାରିଦ୍ର୍ୟ ରୂପରେ ହେଉ ବା କୌଣସି ଅଚାନକ ବ୍ୟାଧିରେ ଗ୍ରସ୍ତ ହେବା ଦ୍ୱାରା ହେଉ ବା ଜନ୍ମରୁ ମଧ୍ୟ ଅନ୍ଧ ବିକଳାଙ୍ଗ ହୋଇ ଜନ୍ମ ହେବା ଦ୍ୱାରା ହେଉ, ଏହିସବୁ ଦ୍ୱାରା ମାନବକୁ ତାର ଏହି ଜନ୍ମରେ ହିଁ କର୍ମର ଫଳ ବା ମନୁଷ୍ୟ ଶରୀରରେ ହିଁ ତାକୁ କର୍ମର ଫଳ ଭୋଗ କରିବାକୁ ପଡ଼ିଥାଏ। ଏବଂ ଅନ୍ତିମ ସମୟରେ ତାର ଯେଉଁ ମତି ହୋଇଥାଏ, ସେହିପରି ତାର ଗତି, ଆତ୍ମାର ଗତି ଭବିଷ୍ୟତ ଜନ୍ମ ପାଇଁ ହୋଇଥାଏ। ଏହାର ତାତ୍ପର୍ଯ୍ୟ ଏହା ଯେ ଯଦି ଗୋଟିଏ ବ୍ୟକ୍ତି ତାର ଜୀବନ କାଳ ମଧ୍ୟରେ ଅନେକ ପାପକର୍ମ କରିଥାଏ, ଚୋରି ଡକାୟତି କରିଥାଏ, କାମ କ୍ରୋଧ ଲୋଭ ମୋହର ବଶୀଭୂତ ହୋଇ ଅନେକ ପାପକର୍ମ କରିଥାଏ, ଅନ୍ୟ ବ୍ୟକ୍ତିର ଧନ ଅପହରଣ କରିଥାଏ, ଅନ୍ୟ ବ୍ୟକ୍ତିକୁ ଦୁଃଖ ପହଞ୍ଚେଇଥାଏ ବା ଦେହର ଅଭିମାନ ମାୟାଗ୍ରସ୍ତ ହୋଇ ସେ ଜୀବନ କାଳ ଭିତରେ ତାର ଯାହା ସବୁ କର୍ମ କରିଥାଏ, ଶେଷ ସମୟରେ, ଅନ୍ତିମ ସମୟରେ ଏ ଆତ୍ମା ଯେତେବେଳେ ଇଏ ପଞ୍ଚଭୌତିକ ଶରୀରକୁ ଛାଡ଼ି ଯାଏ, ସେ ସମୟରେ ତା ଜୀବନ କାଳ ଭିତରେ ସେ ଯାହା ସବୁ ପାପକର୍ମ କରିଥାଏ, ସେ ଗୋଟି ଗୋଟି କରି ପ୍ରତ୍ୟେକ ପାପକର୍ମର ପ୍ରତିଛବି ତାର ଦୃଷ୍ଟି ଆଗରେ, ତାର ସଚେତନ ହେଉ ବା ଅର୍ଦ୍ଧଚେତନ ହେଉ, ଅବଚେତନ ମନରେ ତାକୁ ସ୍ପଷ୍ଟ ଭାବରେ ସବୁ ଦେଖାଯାଏ। ତାର ଜୀବନ କାଳର ସବୁ ପାପକର୍ମର ଦୃଶ୍ୟପଟ ତା ଆଖି ଆଗରେ ନାଚି ଉଠେ। ସେ ସମୟରେ ସେ ଆତ୍ମାଟି ବହୁତ ଦୁଃଖ ଅଶାନ୍ତିର ଅନୁଭବ କରିଥାଏ ଏବଂ ଛଟପଟ ହୋଇ ଦୁଃଖର ଯନ୍ତ୍ରଣାରେ ସେ ଶରୀର ତ୍ୟାଗ କରେ। କିନ୍ତୁ ସେ ସମୟରେ ତାର କିଛି କରିବାର ଉପାୟ ନଥାଏ ଏବଂ ସେହି ଅବସ୍ଥାରେ ତା ଆତ୍ମା ଶରୀର ତ୍ୟାଗ କଲା ପରେ ତାର କର୍ମର ଫଳ ଅନୁଯାୟୀ ତାର ପରବର୍ତ୍ତୀ ଜନ୍ମ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ସେ ଯେଉଁପରି ଅନ୍ୟର ଧନ ଚୋରି କରିଥିଲା ବା ଡକାୟତି କରିଥିଲା, ସେହି ଅନୁସାରେ ସେ ଯେଉଁ ପରବର୍ତ୍ତୀ ଜନ୍ମ ପାଏ, ସେ ସେହିପରି ଦରିଦ୍ର ଘରେ ଜନ୍ମ ପାଏ ଏବଂ ସେ ଯେପରି ଅନ୍ୟକୁ ଦୁଃଖ ଦେଇଥିଲା, ସେ ତାର ପରବର୍ତ୍ତୀ ଜନ୍ମ ପାଇବା ପରେ ସେହିପରି ଦୁଃଖ ଅଶାନ୍ତି ମ୍ଳେଚ୍ଛ ପରିବାରରେ ସେ ଜନ୍ମ ପାଇଥାଏ ଏବଂ ସେଇ ଦୁଃଖ ଅଶାନ୍ତିର ସେ ଅନୁଭବ କରିଥାଏ। ତାକୁ ସେହିପରି ପରିବେଶ ମିଳିଥାଏ, ସେହିପରି ଧନ ସମ୍ପତ୍ତି ମିଳିଥାଏ, ସେହିଭଳି ପିତାମାତା ମିଳିଥାନ୍ତି, ସେହିପରି କର୍ମ ଅନୁସାରେ ତାକୁ ପରିବେଶ ଜନ୍ମ ମିଳିଥାଏ। କିନ୍ତୁ ସେଇ ମନୁଷ୍ୟ ଶରୀରରେ ହିଁ ତାକୁ ପ୍ରାପ୍ତି କରିବାକୁ ପଡ଼ିଥାଏ। ଅନ୍ୟ କୌଣସି ଇତର ପଶୁପକ୍ଷୀର ଶରୀର ଧାରଣ କରିବା ଆବଶ୍ୟକ ହୁଏ ନାହିଁ। ଯେଉଁ କର୍ମ ପୂର୍ବ ଜନ୍ମରେ ସେ କରିଥାଏ, ତାର ଫଳ ତାକୁ କିଛି ହୁଏତ ସେଇ ଜନ୍ମରେ ଭୋଗ କରିବାକୁ ମିଳିଥାଏ, ଆଉ କିଛି ଜନ୍ମର ପୂର୍ବ ପରବର୍ତ୍ତୀ ଜନ୍ମରେ କିଛି କର୍ମର ଫଳ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ତାହେଲେ ବର୍ତ୍ତମାନ ଆମେ ବିଚାର କରିବା, ଏଇ ଅନ୍ତିମ ସମୟରେ ବା ମୃତ୍ୟୁ ସମୟରେ ଆତ୍ମାର ମତି କେଉଁ ଆଧାରରେ ହୋଇଥାଏ? ଆମେ ଯେଉଁ ସବୁ କର୍ମ କରୁ ବା ଆତ୍ମା ମନ ବୁଦ୍ଧି ଦ୍ୱାରା ଯେଉଁ କର୍ମ କରେ, ଆତ୍ମାର ସଂକଳ୍ପ ଶକ୍ତି ବା ବିଚାର ଶକ୍ତିକୁ ମନ କୁହାଯାଏ ଏବଂ ବିବେକକୁ ବୁଦ୍ଧି କୁହାଯାଏ। ମନରେ କିଛି ଇଚ୍ଛା ବା ସଂକଳ୍ପ ଉତ୍ପନ୍ନ ହୁଏ, ତା ଅନୁସାରେ ବୁଦ୍ଧି ଦ୍ୱାରା ସେ କାମ କରେ ଏବଂ ପ୍ରତ୍ୟେକ କର୍ମର ଛାପ ଆତ୍ମା ଦେହରେ ସଂସ୍କାର ରୂପରେ ରହିଯାଏ। ଏବଂ ମଣିଷ ଶରୀର ଛାଡ଼ିବା ପରେ ସଂସାରରୁ ସେ କିଛି ନେଇକରି ଯାଏ ନାହିଁ। ନା ଶରୀର ତା ସାଙ୍ଗରେ ଯାଏ, ନା ଧନ ସମ୍ପତ୍ତି ତା ସାଙ୍ଗରେ ଯାଏ ବା ତାର ଦେହ ସମ୍ବନ୍ଧୀ ତା ସାଙ୍ଗରେ ଯାଆନ୍ତି। କେବଳ ସମସ୍ତେ ସେଇ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯାଆନ୍ତି, କିନ୍ତୁ ସାଙ୍ଗରେ କେବଳ ଯାଏ ତାର କୃତ କର୍ମର ଫଳ ବା ଆତ୍ମା ଦେହରେ ତା କର୍ମର ସଂସ୍କାର ଲିପ୍ତ ହୋଇକରି ଯାହା ସେ ଜୀବନ କାଳ ଭିତରେ କର୍ମ କରିଛି, ସେ କର୍ମର ଛାପ ବା ସଂସ୍କାର ତା ସାଙ୍ଗରେ ନେଇକରି ଯାଏ ଏବଂ ସେଇ ଅନୁସାରେ ମଧ୍ୟ ଶେଷ ସମୟରେ ତାର ମନର ସ୍ଥିତି ରହେ ଏବଂ ସେଇ ଅନୁସାରେ ତାର ପରବର୍ତ୍ତୀ ଜନ୍ମ ପ୍ରାପ୍ତି ହୁଏ। ବର୍ତ୍ତମାନ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ଜ୍ଞାନର ସାଗର ପରମ ପିତା ପରମାତ୍ମା, ଯିଏକି କର୍ମର ଗହନ ଗତିକୁ ଜାଣିଛନ୍ତି, ସେ ବର୍ତ୍ତମାନ ଶିକ୍ଷା ଦେଉଛନ୍ତି ଯେ ଆମେ ଜୀବନ ଭିତରେ ସବୁବେଳେ ଶ୍ରେଷ୍ଠ କର୍ମ କରିବା, କାରଣ ଆମକୁ ଏ ଜ୍ଞାନ ହେଲା କର୍ମ ଅନୁସାରେ ଆମକୁ ଫଳ ପ୍ରାପ୍ତି ହେବ। ତେଣୁକରି ଶ୍ରେଷ୍ଠ କର୍ମର ଫଳ ପୁଣ୍ୟ ବା ସୁଖ ଶାନ୍ତିର ପ୍ରାପ୍ତି, ପାପ କର୍ମର ଫଳ ପାପ ବା ଦୁଃଖ ଶାନ୍ତିର ପ୍ରାପ୍ତି। ତେଣୁ ଆମେ ସବୁବେଳେ ଏ ଜ୍ଞାନ ପାଇଲା ପରେ ଆମର ନିଜର କର୍ମ ପ୍ରତି ସଜାଗ ରହିବା ଆବଶ୍ୟକ ଏବଂ କର୍ମ, ଶ୍ରେଷ୍ଠ କର୍ମ ବା ପୁଣ୍ୟ କର୍ମ ଗୋଟିଏ ଥର ବି କରିଦେଲେ ହେବନି। ସାରା ଜୀବନର କର୍ମର ଛାପ ଆତ୍ମାର ସଂସ୍କାର ସହିତ ରହିଯାଏ। ତେଣୁକରି ବର୍ତ୍ତମାନ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଭଗବାନ ଆମକୁ ହୀରା ତୁଲ୍ୟ ଜୀବନ, କଉଡ଼ି ତୁଲ୍ୟ ଜୀବନରୁ ହୀରା ତୁଲ୍ୟ ଜୀବନ ଯାପନ କରିବାର ଶିକ୍ଷା ଦେଉଛନ୍ତି। ଯେତେବେଳେ ଆମେ ସୃଷ୍ଟି ନାଟକରେ ଅଭିନୟ କରିବା ସମୟରେ ଏ ସୃଷ୍ଟି ନାଟକର ନିର୍ଦ୍ଦେଶକଙ୍କୁ ଜାଣିଲେ, ଏ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଗତିକୁ ଜାଣିଲେ ଏବଂ କିଭଳି ଆମ ଆତ୍ମା 84 ଜନ୍ମଚକ୍ରରେ ଆସୁଛି ସେ କଥା ଜାଣିଲେ, ଆତ୍ମା ଜ୍ଞାନ ବିଷୟରେ ପରିଚିତ ହେଲେ ଏବଂ ଆମେ ଜାଣିଛେ ଆମେ ଯାହା କର୍ମ କରିବା ସେ କର୍ମର ଅନୁସାରେ ମଧ୍ୟ ଆସନ୍ତା କଳ୍ପରେ ମଧ୍ୟ ତାର ପୁନରାବୃତ୍ତି ହେବ। ତେଣୁ ଆମେ ସବୁବେଳେ ନିଜର ଶ୍ରେଷ୍ଠ କର୍ମ ପ୍ରତି ସଜାଗ ରହିବା ଏବଂ ପୁଣ୍ୟର ପୁଞ୍ଜି ହାତରେ ଧରିବା। ତେଣୁ ଆମକୁ ଅନ୍ତିମ ସମୟରେ ଆମର ମତିକୁ ଶ୍ରେଷ୍ଠ କରିବା ପାଇଁ, ଦୈବୀ ଗୁଣ ସମ୍ପନ୍ନ କରିବା ପାଇଁ ଜୀବନ କାଳ ଭିତରେ ମଧ୍ୟ ଦୈବୀ ଗୁଣର ଧାରଣ କରିବା ଦରକାର। ଶ୍ରେଷ୍ଠ ଜୀବନ, ଶ୍ରେଷ୍ଠ କର୍ମର ବୀଜ ବୁଣିବା ଆବଶ୍ୟକ। ଆଜି ମଣିଷ ନିଜର ଭବିଷ୍ୟତକୁ ଜାଣିବା ପାଇଁ ଅନେକ ସମୟରେ ଜ୍ୟୋତିଷ ପାଖକୁ ଯାଉଛନ୍ତି ଏବଂ ଅନେକ କିଛି ଖର୍ଚ୍ଚ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଭଗବାନଙ୍କର ଆଦେଶ ଅନୁସାରେ ଆମେ ସେ ଭବିଷ୍ୟତ ଅନ୍ୟଠୁ ଜାଣିବାର ଅଭ୍ୟାସକୁ ପରିତ୍ୟାଗ କରି ଶ୍ରେଷ୍ଠ କର୍ମର ବୀଜ ବୁଣିବା ଦରକାର। କାରଣ ଭାଗ୍ୟର ଚାବି ବର୍ତ୍ତମାନ ସତ୍ୟ ଜ୍ଞାନର ଆଧାରରେ ପରମପିତା ପରମାତ୍ମା ଆମ ହାତରେ ଦେଇଛନ୍ତି। କାରଣ ପରମାତ୍ମା ବର୍ତ୍ତମାନ ଏଇ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଶ୍ରେଷ୍ଠ କର୍ମର ଜ୍ଞାନ ଶିକ୍ଷା ଦେଉଛନ୍ତି। ଯେଉଁ ଶ୍ରେଷ୍ଠ କର୍ମ ଆଧାରରେ ଆମେ ଶ୍ରେଷ୍ଠ ଫଳ ପ୍ରାପ୍ତି କରିପାରିବା। ତେଣୁ ଆମର ଲକ୍ଷ୍ୟ ରହିବା ଆବଶ୍ୟକ, ଜୀବନ କାଳ ଭିତରେ ସବୁବେଳେ ଆମେ ଆତ୍ମନିଷ୍ଠ ହୋଇ ପରମାତ୍ମାଙ୍କ ଚିନ୍ତନରେ ରହି ସବୁବେଳେ ଶ୍ରେଷ୍ଠ କର୍ମ କରିବା, ଅନ୍ୟକୁ ସୁଖ ଦେବା, ଶାନ୍ତି ଦେବା, ଶାନ୍ତିର ପ୍ରକମ୍ପନ ସାରା ସଂସାରରେ ଖେଳାଇବା, ପବିତ୍ରତାକୁ ଧାରଣ କରିବା, ଦିବ୍ୟ ଗୁଣକୁ ଧାରଣ କରିବା, ନିଜ ମନର ଇଚ୍ଛା ବା ଦ୍ୱେଷ ୟାକୁ ମଧ୍ୟ ଦୂର କରିବା, ସମସ୍ତଙ୍କ ମନର ବିକାରକୁ ବା ବିକୃତ ଅବସ୍ଥାକୁ କିଭଳି ଦୂର କରିବା ସେଥିପାଇଁ ଚେଷ୍ଟା କରିବା ଦରକାର। ଆମେ ଜାଣିନେ କେତେବେଳେ ଆମର ଏ ଜୀବନ ଦୀପ ଲିଭିଯିବ। ଅନେକ ସମୟରେ ଭଲ କାମ କରିକିରି ମଧ୍ୟ ତାର ପରିଣାମ ଦୁଃଖଦାୟକ ହୋଇ କେତେକ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି, କିନ୍ତୁ ବାସ୍ତବରେ ତାହାକୁ ତାର ପୂର୍ବଜନ୍ମର କର୍ମଫଳ ଭାବି ସହନ କରିନେବା, ଖୁସିରେ ଖୁସିରେ ତାକୁ ସହିଯିବା ଆବଶ୍ୟକ ଅଟେ। କାରଣ ଆମେ ଯେଉଁ ପ୍ରକାରର ବୀଜ ବପନ କରିଥାଉ, ସେଇ ପ୍ରକାରର ଫଳ ପାଇଥାଉ। ତେଣୁକରି ଆମେ ଯେଉଁ ଶ୍ରେଷ୍ଠ କର୍ମ ବର୍ତ୍ତମାନ କଲୁ, ତାର ଫଳ କେବେ ହେଲେ ବ୍ୟର୍ଥ ଯିବ ନାହିଁ। ତେଣୁକରି ଭଲ କର୍ମ କରିବା ପରେ ମଧ୍ୟ ଯଦି କିଛି ଦୁଃଖଦାୟୀ ପରିଣାମ ଆସୁଛି, ସେଥିରେ ହତୋତ୍ସାହ ନ ହୋଇ ତାକୁ ସହନ କରି ଶ୍ରେଷ୍ଠ କର୍ମ କରିବା ଦରକାର ଏବଂ ନିଜକୁ ସବୁବେଳେ ସତ୍ ମାର୍ଗରେ ଗତି କରାଇ ଈଶ୍ୱରଙ୍କ ଉପରେ ଭରସା ରଖି ଜୀବନ ମାର୍ଗରେ ଅଗ୍ରସର ହେବା ଦରକାର। ଶ୍ରେଷ୍ଠ କର୍ମର ଫଳ ଆମକୁ ନିଶ୍ଚିତ ଶ୍ରେଷ୍ଠ ଫଳ ପ୍ରଦାନ କରିବ। ତେଣୁ ଏ ଜୀବନରେ, କ୍ଷଣସ୍ଥାୟୀ ଜୀବନରେ ଆମେ ଅଳ୍ପ ଦିନର ଅତିଥି ଭାବି ସବୁବେଳେ ତ ଆମେ କିଛି ନା କିଛି କର୍ମ କରୁଛୁ, କିନ୍ତୁ ସେ କର୍ମକୁ ସତ୍ ମାର୍ଗରେ ଗତି କରାଇ ଶ୍ରେଷ୍ଠ କର୍ମ କରି ଆମର ଅନ୍ତିମ ସମୟର ସ୍ଥିତିକୁ ମଧ୍ୟ ଶ୍ରେଷ୍ଠ କରି ଭବିଷ୍ୟତ ଜୀବନ ମଧ୍ୟ ଶ୍ରେଷ୍ଠ କରି ଗଢ଼ିପାରିବା ଏବଂ ମନୁଷ୍ୟରୁ ଦେବ ପଦ ପ୍ରାପ୍ତି କରିପାରିବା। ଓମ୍ ଶାନ୍ତି।
ଆଉ କିଛି ଚାହେଁ ନା ଏ ଜୀବନେ ମୋର, ବାବା ତୁମକୁ ପାଇ।
ଜୀବନ ପଥ